ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 22 ଜାନୁଆରୀ 2025 ବୁଧବାର। ତେବେ ଆଜି ସନ୍ଧ୍ୟାର ଆପଣମାନଙ୍କୁ 10 ଗୋଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯାହା ଯାହା ବି ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଦେଖନ୍ତୁ, ଏଇ 10ଟି ଖବର ଭିତରୁ ପ୍ରଥମରୁ ମୁଁ ଆପଣମାନଙ୍କୁ ସର୍ଟରେ କହିଦେଉଛି, ତାପରେ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ସବୁକିଛି ନ୍ୟୁଜ୍ କହିବି। ଏବେ ଦେଖନ୍ତୁ, ପ୍ରଥମ ଖବର ଆପଣମାନଙ୍କ ପାଇଁ ରହିବ, 28ରେ ଓଡ଼ିଶା ଆସିବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଣିବି ଏବଂ କେଉଁ ତାରିଖରୁ ଶୀତ କମିବ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ତ ଆପଣମାନଙ୍କର ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି ଟ୍ରାଇ ତରଫରୁ, ଯେହେତୁ ଆପଣମାନେ ଟ୍ରାଇକୁ ଅନେଇକି ବସିଛନ୍ତି, ତ କେଉଁ ସିମ୍ କେତେବେଳେ କ'ଣ ସବୁ ନେଟୱାର୍କ ମିଳିବ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବି। ଏବଂ ହ୍ୱାଟ୍ସଅପ୍ ତରଫରୁ ହ୍ୱାଟ୍ସଆପ୍ରେ ମିଳିବ ଜନ୍ମ ମୃତ୍ୟୁ ପ୍ରମାଣପତ୍ର, ଏଇଟା କେଉଁ ସରକାର ନିଷ୍ପତ୍ତି ନେଇଛନ୍ତି? ଏବଂ ବିଇଡ଼ି ପ୍ରମାଣପତ୍ର, ଯେଉଁ ବିଇଡ଼ି ପାଠ୍ୟକ୍ରମ ରହିଛି, ତାକୁ ନେଇକି ଯାହା ବି ସରକାର ନିଷ୍ପତ୍ତି ନେଇଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ସୁଭଦ୍ରା ଯୋଜନାକୁ ନେଇକି ଯାହା ବି ବଡ଼ ଖବର ସାମ୍ନାକୁ ଆସିଛି ଏବଂ ଶସ୍ୟର ଉତ୍ପାଦନ ଯେଉଁ ବୃଦ୍ଧି ହୋଇଛି, ଆପଣମାନଙ୍କର କେତେ ଟଙ୍କା ବୃଦ୍ଧି ହୋଇଛି, ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବେ। ଏବଂ ତା ସହିତ ବଜେଟକୁ ନେଇକି ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି ଏବଂ ତା ସହିତ 1000 ଟଙ୍କା ବଢ଼ିଛି ପାରିଶ୍ରମିକ, ତ କେଉଁ ପାଚିକାମାନଙ୍କର ପ୍ରକୃତରେ ବଢ଼ିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବି। ଏବଂ ତା ସହିତ ଗୋଟେ ସବୁଠାରୁ ବଡ଼ ଖୁସିର ଖବର, କେଉଁ କର୍ମଚାରୀଙ୍କର ଯାହାକି ସ୍ୱତନ୍ତ୍ର ଭତ୍ତା ଯାହାକି କେତେ ପ୍ରତିଶତ ବଢ଼ିଛି, କେତେ ଟଙ୍କାକୁ ବୃଦ୍ଧି ହୋଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା, ସନ୍ଧ୍ୟାର ଖବରକୁ। ଦେଖନ୍ତୁ, 28 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 28 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ। ସେ 28 ତାରିଖରୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ରେ ଯୋଗଦେବେ। ତେବେ ଭୁବନେଶ୍ୱରରେ ମୋଦି 2 ଘଣ୍ଟା 20 ମିନିଟ୍ ରହିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 28 ତାରିଖ ପୂର୍ବାହ୍ନ 10ଟା 35 ମିନିଟ୍ ଏଏମ୍ ଯାହାକି ବାୟୁସେନା ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ରାଜ୍ୟରେ ଶୀତ କମିବା ସହିତ ବଢ଼ିବ ତାପମାତ୍ରା। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା ଗୁରୁବାର ଠାରୁ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ଆକଳନ କରାଯାଉଛି। ତେବେ ଆପଣମାନଙ୍କ ଅଞ୍ଚଳରେ କେତେ ଡିଗ୍ରୀ ରହିଛି ତାପମାତ୍ରା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଟ୍ରାଇ ତରଫରୁ ବଡ଼ ନିଷ୍ପତ୍ତି। ମୋବାଇଲ ଉପଭୋକ୍ତାଙ୍କ କନେକ୍ଟିଭିଟି ଅନୁଭବ କରିବାର ଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ଟେଲିକମ୍ ବିଭାଗ ଏକ ନୂଆ ସୁବିଧା ଆରମ୍ଭ କରିଛି, ଯେଉଁଥିରେ ଜିଓ, ଏୟାରଟେଲ୍ ଏବଂ ବିଏସ୍ଏନ୍ଏଲ୍ର ଉପଭୋକ୍ତାମାନେ ଯେକୌଣସି ଟେଲିକମ୍ ନେଟୱାର୍କ ମାଧ୍ୟମରେ କଲ୍ କରିବା ଏବଂ 4G ସେବା ପାଇପାରିବେ। ଦେଶର ଟେଲିକମ୍ ଟାୱାର ଗୁଡ଼ିକରେ ଆରମ୍ଭ ହୋଇଥିବା ଏବଂ ଡିଜିଟାଲ ଭାରତ ନିଧି ଦ୍ୱାରା ପାଣ୍ଠି ପ୍ରାପ୍ତ ଇଣ୍ଟର ସର୍କଲ ରୋମିଂ ସେବା ବିଶେଷ କରି ଗ୍ରାମୀଣ ଏବଂ ଦୁର୍ଗମ ଅଞ୍ଚଳରେ ଯୋଗାଯୋଗ ବ୍ୟବଧାନକୁ ଦୂର କରିବ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ହ୍ୱାଟ୍ସଆପ୍ରେ ମିଳିବ ଜନ୍ମ ମୃତ୍ୟୁର ପ୍ରମାଣପତ୍ର। ଆନ୍ଧ୍ରପ୍ରଦେଶ ସରକାର ଖୁବ୍ ଶୀଘ୍ର ଏହାର ହ୍ୱାଟ୍ସଆପ୍ ଗଭର୍ଣ୍ଣାନ୍ସ ସେବା ଅନ୍ତର୍ଗତ ହ୍ୱାଟ୍ସଆପ୍ ମାଧ୍ୟମରେ ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରିବ ବୋଲି ଯାହା ସୂଚନା ରହିଛି। ଏନେଇ ସୋମବାର ଦିନ ମୁଖ୍ୟ ସଚିବ ବିଜୟାନନ୍ଦ ଘୋଷଣା କରିଛନ୍ତି। ଚଳିତ ମାସ ଶେଷ ସପ୍ତାହରେ ଏହି ସେବାର ପାଇଲଟ ପ୍ରୋଜେକ୍ଟ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଶିକ୍ଷା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ବା।
NCTE ଯାହାକି ଖୁବ୍ ଶୀଘ୍ର ଏକ ବର୍ଷର ବିଏଡ଼୍ ପାଠ୍ୟକ୍ରମକୁ ଫେରାଇ ଆଣିବା ବିଷୟରେ ବିଚାର କରୁଛି। ଏହି ପାଠ୍ୟକ୍ରମ ଯାହା 2014 ମସିହାରେ ବନ୍ଦ ହୋଇଯାଇଥିଲା, ଏବେ ନୂତନ ଶିକ୍ଷାନୀତି ବା ଏନ୍ଇପିର ସୁପାରିଶ ଅନୁଯାୟୀ ପୁନଃ ଆରମ୍ଭ ହୋଇପାରେ ବୋଲି ନିଷ୍ପତ୍ତି ନିଆଯାଇପାରେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକି ଖୁସି ଖବର। ରାଜ୍ୟ ବାହାରେ ଥିବା ବହୁ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଜିଲ୍ଲା ଭିତ୍ତିକ ସମୀକ୍ଷା ସମୟରେ ଦେଶାନ୍ତର ପାଇଁ ଅନେକ ମହିଳା ଏଥିପାଇଁ ଆବେଦନ କରିପାରିନଥିବା ନଜରକୁ ଆସିଥିଲା। ତେଣୁ ବାହାରେ ରହୁଥିବା ମହିଳାମାନେ ତୁରନ୍ତ ଏଥିପାଇଁ ଆବେଦନ କରନ୍ତୁ। ନୂଆ ଆବେଦନ କରିବାକୁ ଚାହୁଁଥିବା ମହିଳାମାନେ ସୁଭଦ୍ରା ପୋର୍ଟାଲ ସିଏମ୍ସି କେନ୍ଦ୍ରରେ, ମାନେ କମନ୍ ସର୍ଭିସ ସେଣ୍ଟରଠାରେ ଯାହାକି ଆପଣମାନେ ଏଥିପାଇଁ ଆବେଦନ ଶୀଘ୍ର କରନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ପରିପୂରକ ପୁଷ୍ଟି କାର୍ଯ୍ୟକ୍ରମରେ ଯାହାକି ଚାଉଳ ଓ ଗହମ ପରି ଶସ୍ୟ ପରିବହନ ପାଇଁ ରାଜ୍ୟ ସରକାର କ୍ୱିଣ୍ଟାଲ ପିଛା ସର୍ବାଧିକ ମୂଲ୍ୟ 75 ଟଙ୍କାରୁ 150 ଟଙ୍କାକୁ ବୃଦ୍ଧି କରିଛନ୍ତି। ମାନେ ପାଖାପାଖି ଯଦି ଦେଖିବା, 50% ବଢ଼ାଇ ଦେଇଛନ୍ତି, ମାନେ 70ର 100% ବଢ଼ାଇ ଦେଇଛନ୍ତି। ତ ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଅନୁମୋଦନ ଦେଇଛନ୍ତି। ତେବେ ଆପଣମାନେ ସରକାରଙ୍କର ଏ ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଆସନ୍ତା ମାସ ଅର୍ଥାତ୍ ଫେବୃଆରୀ 13 ତାରିଖରୁ ବିଧାନସଭାର ଯାହାକି ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏହା ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ହେବାକୁ ଯାଉଛି। ଫେବୃଆରୀ 13 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖରେ ଏହି ଅଧିବେଶନ ଶେଷ ହେବ। 2025ର ପ୍ରଥମ ଅଧିବେଶନ ହୋଇଥିବା କାରଣରୁ ରାଜ୍ୟପାଳ ହରିବାବୁ କମ୍ଭମପାତି ଗୃହକୁ ସମ୍ବୋଧିତ କରି ଅଧିବେଶନ ଆହୁତ କରିବେ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। 1000 ବଢ଼ିଲା ପାରିଶ୍ରମିକ ବୃଦ୍ଧି। ପିଏମ୍ ପୋଷଣ ଯୋଜନାରେ କାମ କରୁଥିବା 1 ଲକ୍ଷରୁ ଅଧିକ ପାଚକ ପାଚିକାଙ୍କ ପାଇଁ ଖୁସି ଖବର। ପାଚକ ପାଚିକାମାନଙ୍କର ମାସିକ ପାରିଶ୍ରମିକ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ପାଚକ ପାଚିକାମାନଙ୍କର କାମ ଦକ୍ଷତା ଓ ପରିଶ୍ରମକୁ ଦୃଷ୍ଟିରେ ରଖି ସେମାନଙ୍କର ମାସିକ ପାରିଶ୍ରମିକ 1000 ଟଙ୍କା ବୃଦ୍ଧି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତେବେ ସରକାରଙ୍କର ନିଷ୍ପତ୍ତି ଅନୁସାରେ ପାଚକ ପାଚିକାଙ୍କ ପାରିଶ୍ରମିକକୁ 2000 ଟଙ୍କାକୁ ବଢ଼ାଇ ଦିଆଯାଇ ଯାହାକି 3000 ଟଙ୍କାକୁ କରାଯାଇଛି, ମାନେ 1000 ଟଙ୍କା ଆପଣମାନଙ୍କ ପାଇଁ ବଢ଼ିଯାଇଛି। ଏହାଦ୍ୱାରା ପିଏମ୍ ପୋଷଣ ଯୋଜନାରେ ବା ମଧ୍ୟାହ୍ନ ଭୋଜନର ଯେଉଁ ରହିଛି, ରାଜ୍ୟରେ ନିୟୋଜିତ ହୋଇଥିବା 1,12,090 ଜଣ ପାଚକ ପାଚିକା ଉପକୃତ ହେବେ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ସବୁଠାରୁ ଖୁସିର ଖବର, ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ କୁଲହରିଘାଟ ଅଞ୍ଚଳରେ ସୁରକ୍ଷା ବାହିନୀଙ୍କ ମିଳିତ ଅଭିଯାନ ଦ୍ୱାରା 14 ମାଓବାଦୀ ନିହତ ହୋଇଛନ୍ତି। ଏହି ଅଭିଯାନରେ ଓଡ଼ିଶା ପୋଲିସର ଏସ୍ଓଜି ଯବାନଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ସମସ୍ତ ଯବାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ଯବାନଙ୍କୁ ମିଳୁଥିବା ସ୍ୱତନ୍ତ୍ର ଭତ୍ତା ବା ରିସ୍କ ଆଲାଉନ୍ସ, ଯାହାକି 8000 ଟଙ୍କାରୁ 25,000 ଟଙ୍କାକୁ ବୃଦ୍ଧି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମାନେ 17,000 ଟଙ୍କା ଦରମାରେ ବୃଦ୍ଧି ହୋଇଛି, ଭତ୍ତା ବୃଦ୍ଧି ହୋଇଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜି ସନ୍ଧ୍ୟାର 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ କିଛିଟା ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।